ଚଳିତ ବର୍ଷ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଶନିବାର ଏଥିପାଇଁ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ପୁରୀ ଏସ୍ପି ବଡ଼ଦାଣ୍ଡ ପରିଦର୍ଶନ କରିଛନ୍ତି। ଚଳିତ ମାସ 10 ତାରିଖରୁ ପୁରୀର ସମସ୍ତ ଲଜ୍, ହୋଟେଲ ଓ ଧର୍ମଶାଳା ଆଦିକୁ ସମ୍ପୂର୍ଣ୍ଣ ଖାଲି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ କରାଯାଇଛି। ଏହାଛଡ଼ା ରଥଯାତ୍ରା ସମୟରେ କୌଣସି ଲୋକ ଛାତ ଉପରେ ଛିଡ଼ା ହୋଇ ରଥଯାତ୍ରା ଦେଖିପାରିବେ ନାହିଁ। ଏନେଇ ଜନସାଧାରଣଙ୍କୁ ସଚେତନ କରାଯିବ। ରଥଯାତ୍ରା ସମୟରେ ପୁରୀରେ 144 ଧାରା ବଳବତ୍ତର ରହିବ। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବ୍ୟାରିକେଡିଂ ମାଧ୍ୟମରେ ସିଲ୍ କରାଯିବ। ପୁରୀବାସୀଙ୍କୁ ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କ ସହଯୋଗ ପାଇଁ ନିବେଦନ ମଧ୍ୟ କରାଯାଇଛି।
କରିଛୁ କି ଆମର ରଥ ବଡ଼ଦାଣ୍ଡ ସାଇଡ଼ରେ ଯେକୌଣସି ବିଲ୍ଡିଂ ଅଛି, ସେ ପ୍ରାଇଭେଟ୍ ହଉ ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହଉ ବା ହୋଟେଲ ବା ଲଜେସ୍ ହୁଅନ୍ତୁ, ତାର ଟେରେସ୍ ଉପରେ କେହି ବି ଯାଇପାରିବେ ନାହିଁ। ସେଇଟା 144 CrPC ଭିତରେ ଯିବ। ଯେଉଁ ସବୁ ହୋଟେଲ ବା ଲଜ୍ ରହୁଛି, ସେଟାକୁ ଆମେ ଦିନେ 2 ଦିନ ପୂର୍ବ ଖାଲି କରିବୁ। और जो ପ୍ରାଇଭେଟ୍ ଲୋକଙ୍କର ଘର ରହୁଛି, ପର୍ସନାଲ ପ୍ରପର୍ଟି ରହୁଛି, ସେଥିରେ ଲୋକମାନେ ତାଙ୍କର ଘର ଭିତରେ ରହିବେ और ନର୍ମାଲି ଯେତେ ଲୋକ ରହୁଛନ୍ତି ସେତିକି ଲୋକ ହିଁ ରହିବେ और କୌଣସି ବ୍ୟକ୍ତିକୁ କୌଣସି ଟେରେସ୍ ଉପରେ ବଡ଼ଦାଣ୍ଡରେ ଆଲାଉ କରାଯିବ ନାହିଁ। ଆମର ବର୍ତ୍ତମାନ ଗୋଟେ ସର୍ଭେ ଚାଲିଛି କି ଆମର ବଡ଼ଦାଣ୍ଡରେ ଯେଉଁ ଲଜେସ୍ और ହୋଟେଲ୍ସ କେତୋଟା ଅଛି और କୋଉ କୋଉ ଲୋକମାନଙ୍କର ଘର ଅଛି, ସେମାନଙ୍କର ଘରରେ ନର୍ମାଲି ଯେତେ ଲୋକ ରହୁଛନ୍ତି ସେତିକି ଲୋକ ହିଁ ରହିବେ। ଏକ୍ସଟ୍ରା ଗେଷ୍ଟ, ଏକ୍ସଟ୍ରା ରେଣ୍ଟ ବା କାହାକୁ ବି କିଛି ଦେଇପାରିବେନି। ଆରସିର ଅର୍ଡର ଅନୁସାରେ ଯେମିତି ରଥଯାତ୍ରା ଲାଷ୍ଟ ଇୟର ହେଇଥିଲା, ଏକ୍ଜାକ୍ଟଲି ସେମ୍ ମ୍ୟାନରରେ ରଥଯାତ୍ରା ଏଇ ବର୍ଷ ବି କରିବା ପାଇଁ କୁହାଯାଇଛି। ଲାଷ୍ଟ ଇୟର ପ୍ରତ୍ୟେକ ରଥରେ ମ୍ୟାକ୍ସିମମ୍ 10 ଲୋକଙ୍କୁ ପରମିଶନ ଦିଆଯାଇଥିଲା, ଯାହା ଭିତରେ ଦୈତାପତି, ଜେଟିପି, ଘଣ୍ଟିଆ ସେବକ ଏମାନେ ଥିଲେ। ସେଇ ଅନୁସାରେ ଆମେ ଏଇ ବର୍ଷ ବି କରିବୁ।
ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗ ବୈଠକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ମଧ୍ୟ ସେବାୟତମାନେ ରଥ ଟାଣିବାକୁ ସ୍ଥିରୀକୃତ ହୋଇଥିବା ବେଳେ ସେମାନଙ୍କ ବିଶ୍ରାମ ଏବଂ ଆଶୁ ଚିକିତ୍ସା ପାଇଁ ବଡ଼ଦାଣ୍ଡରେ ସ୍ଥାନ ନିରୂପଣ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିସହ ରଥ ଟାଣିବା ବେଳେ ଦମକଳ ବାହିନୀ ଦ୍ୱାରା ପାଣି ସିଞ୍ଚନର ମଧ୍ୟ ବ୍ୟବସ୍ଥା କରାଯାଇଥିବା ବୈଠକରେ ସ୍ଥିରୀକୃତ ହୋଇଛି।